Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ମୁଇଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ପହଞ୍ଚି ଯାଇଛୁଁ ଆମେ କୋଣାର୍କ ମନ୍ଦିରର ଫାଷ୍ଟ ଗେଟ୍ରେ। ଏଇଟା ଇହାଦେ ଟାଇମ୍ ହେଲାନ 1ଟା ବାଜିଲାନ। ଆଉ ଆମେ ବୁଲବାର୍ ଲାଗି ଆସିଛୁଁ ଇ ଜାଗାକେ। ଆମେ ପହଞ୍ଚିଲା ପରେ ଆମର୍ ଗାଡ଼ି ପାର୍କିଂ ହେଲା ଆର୍ 1 କିଲୋମିଟର ଆଗକେ ଚାଲି ଚାଲି ଆସବାର୍କେ ପଡ଼ଲା, ଯେନ୍ତାକି ଛୋଟ ଛୋଟ ଦୁକାନ ମାନେ ବି ଥିଲା। ଆଗକେ ଆସିଲୁ ଆମେ ମନ୍ଦିରର ଏଇଟା ଫାଷ୍ଟ ଗେଟ୍ ଠାନେ, ଯେନ୍ଟାକି କୋଣାର୍କ ଚକମାନଙ୍କର ଦୃଶ୍ୟରେ ଫଟୋ ଭିଡ଼ିଓ ମାନେ ଯିଏ ଯେନ୍ତା ହଉଥିଲେ। ତ ଏଠାନେ ଆମେ ଏଣ୍ଟ୍ରି ଫିଜ୍ 40 ଟଙ୍କା ଦେଲୁ ଆଉ ଭିତରକେ ଆସିଲୁ। ତ ଇଠାନୁ ଆମେ ଆସିଲୁ କି ଟିକେଟ୍ ଦେଖାବାର୍ ଲାଗି ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଥିଲା। ତ ସେ ଜାଗାରେ ଆମର ଟିକେଟ୍ଟା ଚେକ୍ ହେଲା। ଚେକ୍ ହେଲା ପରେ ଆମେ ଆଗକେ ବଢ଼ିଲୁ। ତ ଇଠାନେ ଆମର୍ ଟିକେଟ୍ଟା ଚେକ୍ ହେଲା। ତ ଆମର୍ ସାଙ୍ଗେ ଆସିଛନ୍, ଆମେ ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍ ଆସିଛୁଁ। ତାପରେ ଆମର୍ ସାଙ୍ଗେ ଝିଆରୀ ଆଉ ମୋ ଜେଠେନ୍ ଆସିଛନ୍। ତ ଇଠାନେ ଆମର୍ ଟିକେଟ୍ଟା ଦେଖେଇଦେଲୁ ଆଉ ଆଗକେ ବଢ଼ିଲା ପରେ ଆମେ କୋଣାର୍କ ମନ୍ଦିରର 2 ନମ୍ବର ଗେଟ୍ରେ ଟିକେ ଦର୍ଶନ କର୍ମା। ଆଗ ଥର ଆସିଥିଲୁ, ତାର୍ ଆଗକେ ବହୁତ ସାରା ଯାଇଥିଲୁ। ଏଇଟା ହେଲା ଆମର୍ ଟିକେଟ୍ ଯେନ୍ ଦେଖାଲୁ। ତ ଇ ଜାଗାକେ ଆମେ ବୁଲାବୁଲି କରବାର୍ ଲାଗି ଇହାଦେ ଖରା ହେଇଯାଇଛେ, 1ଟା ବାଜିଲାନ। ତ ଇ ଜାଗାରେ ଯେତେ ଦର୍ଶକ ଆସିଥିଲେ, ସମସ୍ତଙ୍କ ଫଟୋ ଭିଡ଼ିଓ ମାନେ ହଉଥିଲା ଏ ଜାଗାରେ। ତାପରେ ଆଗକେ ଦେଖୁନ୍ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ ଚାରିଟା ଗେଟ୍ ଅଛେ, ଚାରିଆଡ଼େ ଦେଖବାର୍ ଲାଗି ମିଲସି। ତ ଇ ଜାଗାକେ ଆମେ ଆଗ ଥର ଆସିଥିଲୁ, ଚାରିଆଡ଼େ ଚାରି ଗେଟ୍କେ ଦର୍ଶନ କରିଥିଲୁ। ତ କୋଣାର୍କ ମନ୍ଦିରକେ କହେସନ୍ ସୂର୍ଯ୍ୟ ମନ୍ଦିର, ନାଟ ମନ୍ଦିର, ଆହୁରି ବି କିଛି କିଛି କହେସନ୍ ମନ୍ଦିରକେ। ମନ୍ଦିରର ଉପରର ମୁଣ୍ଡିରେ ଥିଲା 52 ଟନ୍ର ଚୁମ୍ବକ, ଯେତେବେଲେ ଜାହାଜ ମାନକେ ବହୁତ ଏଫେକ୍ଟ କରିଥିଲା, ସେତେବେଲେ ସୂର୍ଯ୍ୟ ଭଗବାନ ମନ୍ଦିର ଭିତରେ ଥିଲେ, ମନ୍ଦିରରେ ଝୁଲିକରି ପ୍ରାୟ ରହୁଥିଲେ। ତ ଏନ୍ତା ସବୁ କିଛି ଥିଲା ଦୃଶ୍ୟମାନେ। ଏବେ ବି ଅଛି କିଛି ନର୍ତ୍ତକୀ ମାନଙ୍କର ଆବାଜ ଶୁଭ୍ସି ସୂର୍ଯ୍ୟ ମନ୍ଦିରରେ ବୋଲିକରି ଜଣାଶୁଣାରେ ଜଣା ପଡ଼ିଛି। ଆର୍ ଇ ସାଇଡ୍ରେ ଅଛେ ଶନି ମନ୍ଦିର। ଶନି ମନ୍ଦିରର ପାଖେ ଏଟା ଦର୍ଶନ ଟିକେ କଲୁ। ଆର୍ ଇଆଡ଼େ ଅଛି ମାର୍କେଟ ମାନେ ବୁଲବାର୍ ଲାଗି। ତ ଆସୁନ୍, ସବୁ ଦୁକାନ ବଜାର ମାନେ ଯେତେ ଲମିଛେ, ଖାନା ପିନା ବି କିଛି କିଛି ମିଲୁଛେ। ତ ଇ ଜାଗାରେ ଟିକେ ବୁଲାବୁଲି କର୍ମା ଆସୁନ୍। ମାର୍କେଟରେ ଥିଲା ସବୁଠାରୁ ବେଶୀ ବେଶୀ ଦେଖବାର୍ ଲାଗି ମିଲୁଥିଲା କି କାଜୁ କିସମିସ୍ ଆଉ ପଇଡ଼ ପାଣି, ଲେମ୍ବୁ ଆଉ ଜୁସ୍ ଫୁସ୍ ଏନ୍ତା ବହୁତ ସାରା ଏନ୍ତା ଦେଖବାର୍ ଲାଗି ମିଲୁଥିଲା। ତ ଇନୁ ଆମେ ପଇଡ଼ ଅର୍ଡ଼ର କଲୁ। ପଇଡ଼ ପିଇବାର୍ ଲାଗି ସମସ୍ତେ ଅଟକିଛୁଁ। ତ ପଇଡ଼ ଦେଲେ ପିମା। ତ ଇ ସାଇଡ଼ର ପଇଡ଼ ବହୁତ ଟେଷ୍ଟି ଲାଗ୍ସି।
ତ ଜଣେ ଜଣେ ସମସ୍ତଙ୍କୁ ପଇଡ଼ ଦିଆହେଲା। ତାପରେ ମୋର୍ ପାଲି ପଡ଼ିଗଲା, ମୁଁ ବି ପିଇଲି ପଇଡ଼ ପାନି। ବହୁତ ଟେଷ୍ଟି ଲାଗୁଛି।
ଆଉ ଏଇଟା 120 ଟଙ୍କା। 100 ଟଙ୍କା। କୋଉଟା ନେବେ କମ୍ କରିଦେବେ।
ଏ ମୁନା, ମୁନା।
गन्ने का जूस 20 रुपए का बड़ा गिलास। गन्ने का जूस 20 रुपए का बड़ा गिलास, 20 रुपए का बड़ा गिलास।
70 रुपया, 100 रुपया दे दे, 20 रुपया फोटो में दियो।
वहाँ ले से गए।
ତ ଇଟା ଥିଲା କୋଣାର୍କ ବୁଲାବୁଲି କଲା ସ୍ଥାନ। ତ ଆମେ ପହଞ୍ଚି ଆସିଲୁ ଗାଡ଼ି ପାର୍କିଂ ଥିଲା ଜାଗାକେ, ଗାଡ଼ିରେ ବସିଲୁ, ଯାଉଛୁଁ ଏବେ ପୁରୀ। ପୁରୀରେ ଜଗନ୍ନାଥ ଧାମ, ଯେନ୍ଟାକି ଚାରି ଧାମରୁ ପୁଣ୍ୟ ଧାମ, ଶ୍ରୀ ଜଗତର ନାଥ ଅଛନ୍, ତାଙ୍କର ଦର୍ଶନ କରବାର୍ ଲାଗି ବାହାରି ଗଲୁ। ତ ଇନୁ ପଡ଼ବା 40 କିଲୋମିଟର ପ୍ରାୟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ ଦେଇକରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାଖେ ସେ ବି ଭିଡ଼ିଓ ଅପଲୋଡ଼ କରମି ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ଆମେ ଇନ ରଖମାନ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଥିରେ ପୁରୀର ବ୍ଲଗ୍। तब तक के लिए ରହୁଛେଁ, bye bye, good night, thanks for watching। ଆଜିର ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye bye friends, good night।